ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଅଗ୍ନା ଅଗ୍ନି ବନସ୍ତ ଭିତରେ ଡୁଡ଼କାମାଲ ଜଙ୍ଗଲ ଭିତରେ ଗଞ୍ଜାଜୋର ନିକଟସ୍ଥ ଗୋଟେ ଅନୁନ୍ନତ ପଛୁଆ ଆଦିବାସୀ ଏବଂ ଅବହେଳିତ ଗାଁଟେ ଅଛି, ତାର ନାଁ ହେଲା ନୂଆମାଲ। ଏ ନୂଆମାଲଟି ବାଗଦର ପଞ୍ଚାୟତ ଅନ୍ତର୍ଭୁକ୍ତ ଏବଂ ବେଲପଡ଼ା ବ୍ଲକ ଭିତରେ ଆସୁଛି। ଏଠିକାର ସରଳ ନିରୀହ ଆଦିବାସୀମାନେ ବିଶେଷ କରି ଚାଷବାସ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ଏମାନେ ସଂସାରର ଲନ୍ଦଫନ୍ଦରୁ ବହୁତ ଦୂରରେ। ଏମାନଙ୍କର ସରଳତାର ସୁଯୋଗ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ରାଜ୍ୟ ସରକାର ବିଜୁ ପକ୍କା ଘର ଓଡ଼ିଶା ସରକାର ନାମରେ ସବୁ ପାମ୍ପଲେଟ୍ ଗୁଡ଼ାକ ଛାପିଛନ୍ତି, ଏ ବିଜୁ ପକ୍କା ଘର ଯୋଜନାରେ ଯେଉଁ ଟଙ୍କା ଗୁଡ଼ାକ ଆସୁଛି 1,30,000 ଟଙ୍କା କନଷ୍ଟ୍ରକ୍ସନ୍ ପାଇଁ, ଯଦି 3 ମାସ ଭିତରେ ଜଣେ ଲୋକ କଲା ତେବେ 20,000 ଟଙ୍କାର ବୋନସ୍, NREGS ପଇସା ବି ପଡ଼ୁଛି ସେଥିରେ। ଏମିତି ଗୋଟେ ଲୋକ ପାଖାପାଖି 1,80,000 ଖଣ୍ଡେ ବି ପାଇପାରୁଛି। ତେବେ ଦୁର୍ଭାଗ୍ୟର କଥା ହେଲା ଯେ ବାଗଦର ପଞ୍ଚାୟତର ବନମାଲ ସ୍ଥିତ ଜିଓଟେକ୍ ଜଗା, ଯାର ପୁରାନା ହେଲା ଯଶୋବନ୍ତ ପ୍ରଧାନ, ସେ ବାବୁ ଏଇ ସରଳ ଆଦିବାସୀମାନଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଆପଣମାନେ ଆବାସ ଯୋଜନା ଯଦି କରିବେ ତେବେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଜୋର ଜବରଦସ୍ତ ଏମାନଙ୍କୁ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲେଇ, କଣ୍ଟାବାଞ୍ଜି ବ୍ୟାଙ୍କରେ ଆକାଉଣ୍ଟ ଖୋଲେଇ, ATM card ବନେଇ ସମସ୍ତ ଟଙ୍କାକୁ ହଡ଼ପ କରିଦେଇଛନ୍ତି। ଯଦି ଆପଣ ଆବାସ ଯୋଜନାର ଘର ଗୁଡ଼ାକ ଦେଖିବେ ତେବେ କେଉଁ ଘରରେ ଛାତ ଭୁଷୁଡ଼ି ପଡ଼ୁଛି, କେଉଁଥିରେ ଲୁହା ବାହାରି ଯାଇଛି, କୌଣସି ଘର ସମ୍ପୂର୍ଣ୍ଣ ନାହିଁ, କେଉଁଠି ଝରକା ନାହିଁ, କବାଟ ନାହିଁ, ତାର ଫାଉଣ୍ଡେସନ ଗୁଡ଼ାକ ବିଲକୁଲ ଏତେ ଦୁର୍ବଳ ଯେ ଧକ୍କା ମାରିଲେ ବି ଘର ପଡ଼ିଯିବାର ସମ୍ଭାବନା ଅଛି। ଏଠିକାର ସୁକ୍ରୁ ପୂଜାରୀ, ସଂକେତ ଧରୁଆ, ଅନ୍ତ ମାଝୀ, ମୁନୁ ମାଝୀ, କୀର୍ତ୍ତନ ବରିହା, ନୂଆ ମାଝୀ, ପରମେ ମାଝୀ, ବିରଞ୍ଚି ବରିହା, କମଲା ବରିହା, ଏମାନଙ୍କର ସବୁ ଟଙ୍କାକୁ ଜୋର ଜବରଦସ୍ତ ଏ ବାବୁ ଜଣକ ହଡ଼ପ କରିଛନ୍ତି। ଆଉ ଜଣେ ମହିଳା, ଭଦ୍ର ମହିଳା, ସେ ଅଭିଯୋଗ କରୁଥିଲେ ଯେ ତାଙ୍କର ଆକାଉଣ୍ଟରେ PMAYର 1,30,000 ଆଉ ବୋନସ 20,000, 1,50,000 ଟଙ୍କା ଏ ବାବୁ ନେବା ବଦଳରେ ତାଙ୍କ ଆକାଉଣ୍ଟରେ ଅଧିକା ଟଙ୍କା 19,800 ଟଙ୍କା ଥିଲା, ସେ ଟଙ୍କା ବି ଅର୍ଥାତ୍ 1,69,800 ଟଙ୍କା ବି ଏ ବାବୁ ଉଠେଇ ନେଇଛନ୍ତି। ମାନେ ସେ ଜମା କରିଥିବା ଟଙ୍କାକୁ ବି ଏ ନିରୀହ ଆଦିବାସୀ ମହିଳାର ସୁଯୋଗ ନେଇକରି ଏ ବାବୁଟା ସେ ଟଙ୍କା ବି ଉଠେଇ ନେଇଛନ୍ତି। ଏଇଠି ପ୍ରଶାସନ ପହଞ୍ଚି ପାରୁନି। ରାସ୍ତା ଏତେ ଭୟାନକ ଯେ ଆମେ ବି ଆମ ନ୍ୟୁଜ୍ 27 ଓଡ଼ିଶା ଟିମ୍ ବହୁ କଷ୍ଟରେ, ବହୁ କଷ୍ଟ କରିକି ଆମେ ଏ ଗାଁକୁ ପହଞ୍ଚିଛୁ ଏବଂ ଏଠିକାର ପରିସ୍ଥିତିକୁ ଦେଖିଲେ ପ୍ରଶାସନ ବି ବିଶ୍ୱାସ କରିବେନି ଯେ ଲୋକେ କେମିତି ଦୁର୍ବିସହ ଆକାରରେ କାଲାତିପାତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଘଟଣାର ସବିଶେଷ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଠିକାର ଜନସାଧାରଣ ଦୃଢ଼ ଦାବି କରିଛନ୍ତି ଏବଂ ଭବିଷ୍ୟତରେ ଆଦିବାସୀ ସଂଘ ଏକଜୁଟ ହେଇ ଏ ଧରଣର ଅନ୍ୟାୟର ପ୍ରତିବାଦ କରିବାକୁ ସେମାନେ ରୋକଠୋକ ଜଣାଇଛନ୍ତି। ବଲାଙ୍ଗୀର ନୂଆ ମାଲପଡ଼ାରୁ ଆପଣଙ୍କ ନାଁ କହିବେ?
ମୋର ନା ନୂଆ ମାଝୀ।
ହଁ, ନୂଆ ମାଝୀ।
ନୂଆ ମାଝୀ।
ଟିକେ ଆବାଜରେ କହିବେ, କେନ୍ ଗାଁ ଏଇଟା?
ନୂଆ ମାଲପଡ଼ା।
ନୂଆ ମାଲପଡ଼ା।
ହଁ।
ଆଚ୍ଛା, କେନ୍ ପାଖେ ଅଛି ଏଇଟା?
ଏଇଟା ରାମଗଡ଼ ଏରିଆ ହେଲା। ଏଇଟା ମାନିଲହ ଝାଙ୍କ୍ରିପାଲି ମଝିରେ ଆମେ ଅଛୁ।
ଏଇଟା ଗୋଟେ ଜଙ୍ଗଲ ମଝିରେ ଅଛି।
ମାଲ ହଁ।
କେନ୍ ପଞ୍ଚାୟତ?
ବାଗଦର ପଞ୍ଚାୟତ।
ବ୍ଲକ?
ବ୍ଲକ ହେଲା ବେଲପଡ଼ା।
ଜିଲ୍ଲା?
ଜିଲ୍ଲା ହେଉଛି ବଲାଙ୍ଗୀର।
ଇ ଯେନ୍ ଇନ୍ଦିରା ମାନେ ଇ ଯେନ୍ ବିଜୁ ପକ୍କା ଘର ହେଇଛେ, ଇ ବିଜୁ ପକ୍କା ଘର କିଏ କରିଥିଲା ଆଜ୍ଞା?
ହଁ, ଗା ଜଗା।
ବୋଲେ ଆପଣ ନାଇଁ କରି?
ନାଇଁ, ଆମେ ନାଇଁ କରି।
ଆଚ୍ଛା,
ନିଜେ ସେ ଜଗା କରିছে ବନାର।
ହଁ,
ଜଗା ବୋଲସନ୍ ତାର ନା।
କାଣା ସମସ୍ୟା ହେଇଛେ କହୁନ୍?
ତାର ବୁଆର ନା କ୍ଷେତ୍ର।
ଆଚ୍ଛା।
ସେ କରିছে ଏଇଟା। କାଣା କରିছে ଏଥିରେ ଘରର ଭଲ ମନ୍ଦ କିଛି ନାହିଁ। ଖାଲି ଆଣିଲା ଠିକା ହେଇଛେ ବଏଲା କରିଦେଇଛେ, କିଛି ନାହିଁ। ସେ ଘରର ଗେଜେ ମୁଡ଼ କିଛି ନାହିଁ। ଏ ସିମେଣ୍ଟ କରିପାରବାର ନାହିଁ। ଘର ଦ୍ୱାର ଫାଟି ସାରିଲା ନା।
ତାର ଗେଜମୁଡ଼ କିଛି ବି ନାହିଁ।
ଲୁହା ବି ବାହାରିছে ବୋଲୁଥିଲେ।
ହଁ, ଲୁହା ଲୁହି ସବୁ ବାହାରି ଯାଇଛି।
ତାପରେ କୌଣସି ଝରକା ଝୁରକି ବି ନାଇଁ କରବା, ସିମେଣ୍ଟେଡ ବି ନାଇଁ କରବା, ଫାଉଣ୍ଡେସନ ବି ନାଇଁ କରି ଭଲ କରି।
ହଁ, କୌଣସି କିଛି ନାଇଁ କର, କିଛି ନାହିଁ, କୌଣସି ନାଇଁ କର ଓଡ଼ିଶା ଆଜ୍ଞା, ହେଲା ଯେ କୌଣସି ଜିନିଷ ନାଇଁ ହେବା ଘରେ ଏନେ କରି
ଆଚ୍ଛା, ଏଇଟା କେତେଟା ଘର କରିଛେ ଏନ୍ତା?
ସାତଟା।
ସେ ନଅଟା ନଅଟା।
ସାତଟା।
ନଅଟା ନଅଟା।
ନଅଟା ନଅଟା।
ସବୁ ଘର ଏନ୍ତା?
ହଁ।
ସବୁ ଖାଲି ଗୋଟିଏ ଘର, ମୋର ଘରଟା ମୁଇଁ ହାତୁ କଲି ଟିକେ, ସେ ତାର ସରିଲା ପରେ ମୋର ହାତୁ ବାକି ପଇସା ଲଗାଲି ବୋଲିକିରି ମୋର ଘର ଠିକ୍ ହେଇଛି। ମୁଇଁ ଲଗାଲି ଅଧା ବୋଲିକିରି ହେଇଯିବ ନେଲେ ସବୁ ଟୋଟାଲ ସେନ୍ତା।
ଆଚ୍ଛା, ଇ ଯେନ୍ ଘର କଲା, ଆପଣ ଠାରୁ କାଣା ପାସବୁକ୍ ଫାସବୁକ୍ ସବୁ ନେଲା, ATM card ଫାର୍ଡ ନେଇଛେ କେଁ?
ହଁ। ହଁ, ସବୁ ନେଇକରି କଟାବାଞ୍ଜିରେ ପାସବୁକ୍ ଖୋଲାଲା।
ଏଟା ଭକୁଆ କାମ କଲା ବୋଲି କରି ତ
ଆଉ
ହଁ, କହନ୍ କହନ୍ କହନ୍।
ତ କଟାବାଞ୍ଜି ନେଇକରି ପାସବୁକ୍ ଖୋଲିଦେଲା ଆଉ ସେ ତାର ନିଜେ ନିଜେ ପଇସା ବାହାର କରିକି ସେ ଘର ବନେଇ ପକେଇଛି।
ଏଟା
ଆପଣମାନଙ୍କର ଦସ୍ତଖତ ତ ନଉଥିବା?
ଦସ୍ତଖତ ବି ନେଇ
ନେଇ ନେବାରେ
ହେଁ?
ନାଇଁ କରି ସେ ତା ପାସବୁକ୍ ତାର ନିଜେ ନିଜେ କୋଚକି ଦେଇକି ସେ ବାହାର କରିକି ସବୁ ପଇସା ତ ବାହାର କରିକି ଦେଇଛି।
ଦସ୍ତଖତ ବି ନାଇଁ ଆଜ୍ଞା। ଏଟା ଖୋଲା ଆଜ୍ଞା, ଏଟେନ୍ ଖୋଲା।
ଆର୍ ATM ଖୋଲିଲା ନା।
ଆଚ୍ଛା, ହଉ, ଧନ୍ୟବାଦ।
ହଁ।
ଆପଣଙ୍କ ନାଁ କହନ୍ ଆଜ୍ଞା।
ମୋ ନାଁ ସଂକେତ ଧରୁଆ ଆଜ୍ଞା।
ହେଁ?
ସଂକେତ ଧରୁଆ।
ଇ ଘରର ଆପଣ ତାର ମାନେ ମାଲିକ?
ହଁ ହଁ ହଁ।
ହଁ,
ଇ ଯେନ୍ ବିଜୁ ପକ୍କା ଘର ବନିଛେ, କାଣା କାଣା ସମସ୍ୟା ହେଇଛେ, କିଏ କଲା, କାଣା ହେଲା, ଆପଣଙ୍କର ପାସବୁକ୍, ଆପଣ ପଇସା କାଢ଼ିଲେ କି ସେ ଲୋକ କାଢ଼ିଲା, ସବୁ ଡିଟେଲ ବାବଦରେ କହୁନ୍।
ହୁଁ। ଦେଖ ନା ଆଜ୍ଞା, ଆମେ କହୁଛେ ସେ ଆମକେ।
ଆପଣଙ୍କର ପରିଚୟ ପାଲା ଦିଅନ୍।
ହୁଁ।
ଆପଣଙ୍କ ନାଁ ସଂକେତ ଧରୁଆ, କେନ୍ ଗାଁର?
ହୁଁ। ନୂଆ ମାଲପଡ଼ା ଆଜ୍ଞା।
ନୂଆବାଲପଡ଼ା।
ହୁଁ।
ଆଚ୍ଛା, ଇତାର ପଞ୍ଚାୟତଟା ଆର୍ ବ୍ଲକଟା?
ପଞ୍ଚାୟତଟା ବାଗଦୀର। ବେଲପଡ଼ା।
ଆଚ୍ଛା, କହୁନ୍ କାଣା ସମସ୍ୟା ହେଇଛେ।
ଏଇ ଘରଟା ଆଜ୍ଞା, ଆମକୁ ଘର ସାତଟା ଘର ସାତ ଲୋକଟା ଠିକା ନେଲା ଆଜ୍ଞା।
ଆଚ୍ଛା,
ସିଧା ନେଲା ଆମକେ କଟାବାନ୍ଧି ଆନ୍ଧ୍ରା ବ୍ୟାଙ୍କ।
ଠିକା ଆପଣ ମାନେ ଦେଲେ କି ସେ ଜବରଦସ୍ତି?
ନାଇଁ, ସେ ଜବରଦସ୍ତି କଲା ଆଜ୍ଞା, ତମେ ଘର କଲେ ପଇସା ଉଠେଇ ନି ପାର, ନହେଲେ ଘର କଟିଯିବ, ମୁଇଁ କଲେ ଯାଇକି ରହିବା ବେଲେ ଆଜ୍ଞା।
ଆଚ୍ଛା, ତାପରେ
ସବକେ ଡରେଇ ଦେଲା ଆଜ୍ଞା। ତାରପରେ ସେ ଏଟେନ୍ ଖୋଲିଲା, କଟାବାଞ୍ଜି ବ୍ୟାଙ୍କ ନେଲା ଆରୁ ଏଟେନ୍ ଆର୍ ପାସବୁକ୍ ସେ ରଖି ପକାଲା ଆଜ୍ଞା, ଆରୁ ପଇସା ଉଠି ଉଠି ସେ ନେଇଗଲା ଆଜ୍ଞା।
ଆପଣଙ୍କର କାଣା ଅବଜେକ୍ସନ ଅଛି?
ଅବଜେକ୍ସନ୍ ବେଲେ ଆଜ୍ଞା, ଦେଖ, ଘର ଛପି ନି କରବା।
ହଁ ହଁ
ଘର ଫାଟି ଯାଉଛେ ନା। ଭିତର ବକରା ମୋର ସବୁ ଛଡ଼ ଦିଶୁଛେ ଆଜ୍ଞା।
ହଁ।
ତାକେ କହିଲା ଯେତେବେଲେ କହିଲି ଯେ ଆଜ୍ଞା, ସେ କାଁ ବେଲା କି ନେଇ ଯେତେବେଳେ ରିପାରିଂ ହେବା ବେଲେ ଆମେ ପ୍ଲାଷ୍ଟର କରିଦେମୁ ବୋଲିକରି ଏମିତି ଠକି ନେଇଯାଇଛି ଆଜ୍ଞା।
ଆଚ୍ଛା, ଆପଣମାନଙ୍କ ସମସ୍ତଙ୍କ ଏଇଭଳିଆ ଠକାମି କରିଛେ ସେ?
ହଁ।
ଆପଣଙ୍କର ପାସବୁକ୍ ଲୁଟି ନେଇଛେ, ଆପଣଙ୍କର ATM card ଲୁଟି ନେଇଛେ, ଜବରଦସ୍ତି ପଇସା କାଢି ଦେଇଛେ, ଘର କମ୍ପ୍ଲିଟ ନେଇ କରି।
ହଁ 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 ହଁ। ସେ
ଇ ବାବଦରେ ଆପଣ ଯେକରି କେବେ ବିଡିଓ ଫିଡିଓ କେ ଭେଟିଛନ୍, କହିଛନ୍ କେଁ?
ନାଇଁ କହିବାର ଆଜ୍ଞା, ସେ ତ ଦବି ଦଉଛେ ଆଜ୍ଞା।
ନି କହିବାର ଆଜ୍ଞା, ନାଇଁ କହ।
ଆପଣ ସରପଞ୍ଚ ସଙ୍ଗେ କଥାବାର୍ତ୍ତା କଲେ ନ କେଁ?
ହଁ, ସରପଞ୍ଚ ବି କହିଲ ଆଜ୍ଞା, ସରପଞ୍ଚ ବି ଦେଖିଯିବି ଦେଖିଯିବି ବସି ଆଜ୍ଞା, କେବେ ନି ଆସବା।
ଆଚ୍ଛା, ତ ଏଇଟା ଯଦି ଭଲ ନାଇଁ ହୁଏ ବୋଇଲେ ଆଗକେ ଆନ୍ଦୋଳନ କରବେ କେଁ?
ହଁ, କର୍ମୁ ଆଜ୍ଞା।
ଆନ୍ଦୋଳନ କରବେ?
ହଁ, କର୍ମୁ।
ହେଁ, ହଉ।
ହଁ।
ଫ୍ରି ପଇସା 20,000।
ଫିର୍ ପଇସା ବି ଖେଇ ଦେଇଛେ ଆଜ୍ଞା।
ଇ NREGS ପଇସା ବି?
ହଁ ହଁ, ଏମଆରଜି ପଇସା ତ ଆଜ୍ଞା ମୋର ନା 17,500 ପଡ଼ିଥିଲା ଆଜ୍ଞା।
ହେଁ, MGNREGS ପଇସାଟା? ହଁ ହଁ।
ହଁ ହଁ, ସେଟା ହେଲା ଯେ ମୋର ମୋବାଇଲ ମେସେଜ ହେଲା ଆଜ୍ଞା। ମୁଇଁ ବୋଇଲି ଯେ ଇ ପଇସା ପଡ଼ିଲା, ଏଇ ପଇସା ତୋରଟା ନି, ସେ ମୋଟା ବାଲା ଆଜ୍ଞା, ସେ ଖସନା କହିଦିଗଲା, ଖସନା ହିଟି ନେଲା ଆଜ୍ଞା। ତାପରେ ଆଣି ସାରିଲା, ମୁକୁ ଆଧାର କାର୍ଡ଼ ଦେଇଛି।
20,000 ଯେନ୍ ଫ୍ରି ପଇସା ପାଇବାର କଥା,
ବୋନସ୍
ସେଟା ବି ନେଇଗଲା ନା ଆଜ୍ଞା।
ବୋନସ୍ ପଇସା ବି ନେଇଗଲା।
ହଁ, ବୋନସ୍ ବି ନେଇଗଲା, ନେଇଯାଇଛି।
ବୋଲେ ସବୁ କିଛି ସେ ନେଇଯାଇଛେ, ନେଇଯାଇଛେ।
ହଁ, ସବୁ ନେଇଯାଇଛି ଆଜ୍ଞା।
ବୋନସଟା ଯେନ୍ ଫ୍ରି ପାବାର ସବୁ ନେଇଯାଇଛି।
ସବୁ ନେଇ ସବକଟା ଆଜ୍ଞା।
ଆଚ୍ଛା, ତମର ଏକଲାଟା ନେଇଛି କି ସବକଟା?
ସବକଟା ଟୋଟାଲ।
କେତେ ଜଣ ଅଛନ୍? ଆସନ୍ ଟିକେ ଗୋଟେ ଗୋଟେ କରି।
ସାତ ଲୋକ ଆଜ୍ଞା।
ଏଇଟା ଆଜ୍ଞା ଦେଖୁন, ହେଟା ପଇସା କେତେ କରାହେଇଛି।
ହେଁ, ଆଚ୍ଛା, ଏଇଟା ଧରି, ଏନ୍ତା ଧରିଥନ୍।
ହଁ, ପଇସା ଏଇଟା।
ଏଇଟା ସେ ନିଜେ କାଢିଛେ।
ହଁ, ସୁମିତ୍ରା ବରିହା, ନୂଆମାଲପଡ଼ା ଆଜ୍ଞା, ନମସ୍କାର।
କହ କହ। ଆପଣଙ୍କ ନାଁ କାଣା? ହଁ, ଆପଣଙ୍କର ବିଜୁ ପକ୍କା ଘର ବନିଛେ।
ହଁ, ଏଇଟା ଆମେ ଇ ପଇସା ସରକାର କେତେ ଦଉଛି?
ହଁ, କାଣା ହେଇଛେ ସମସ୍ୟା କହୁନ୍।
ଏଇଟା ଲାଖେ।
30,000 ଟଙ୍କା ଦଉଛେ, ତାପରେ 20,000 ଟଙ୍କା ବୋନସ୍ ଦଉଛେ 3 ମାସ ଭିତରେ ଯଦି କଲେ।
ଏଇଟା ପଇସା କେତେ ହଉଛି ଏଇଟା ଦେଖ।
1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା,
ହେଁ, ଇଠି କେତେ ଲେଖା ହେଇଛେ?
1.5 ଲକ୍ଷ ଟଙ୍କା ଲେଖା ହେଇଛେ, କିନ୍ତୁ ଆପଣ ଆକାଉଣ୍ଟ ବାଲାନ୍ସ ଜିରୋ ଅଛି। ଆପଣ କହୁନ୍, ଆପଣ ମତେ ନାଇଁ ପଚାରିବେ, ମୁଇଁ ଆପଣଙ୍କୁ ପଚାରୁଛେ।
ଟୋଟାଲ କ୍ରେଡିଟେଡ ଆଜ୍ଞା
ଆପଣ କହୁନ୍ କାଣା ହେଇଛେ ସମସ୍ୟା କହୁନ୍।
ହଁ ହଁ, ଏଇଟା ଜିରୋ ଜିରୋ କରି କରି ଦେଇଛେ।
ହଁ,
1.5 ଲକ୍ଷ PMAY ର ପଇସା ପଡ଼ବାର କଥା, କିନ୍ତୁ ସେ ନେଇଯାଇଛେ 1,69,800।
ହୁଁ,
ହଁ, ଏଇଟା ତ ଏଇଟା ଲେଖା ଆନିଛେ, ଏଇଟା
ତାଙ୍କର ଆକାଉଣ୍ଟର ପଇସାକେ ବି ନେଇଯାଇଛେ।
ଏଇଟା ଆଜ୍ଞା ଆପଣଙ୍କର ଆକାଉଣ୍ଟର ପଇସା ବି ନେଇଯାଇଛେ?
ନେଇ ଦେଇଛେ। ହଁ, ଏଇଟା ନେଇ ଦେଇଛେ ବୋଲି ଏଇଟା ଆନିଛେ ମୁଇଁ।
ହଁ,
ଓରେ ବାପରେ, ଏତେ ବଡ ଅପରାଧ ଏଇଟା।
ଆର୍ ଏଇଟା ଦେଇଛେ।
ଆଚ୍ଛା, କିଏ ନେଇଛେ ଏଇଟା? କିଏ, ତାର ନା କାଣା?
ତାର ନା ଜଗା।
ଜଗା ବୋଲେ କାଣା?
ଜଗା ଜଗା
ଜଗା ଜଗା
ଯଶୋବନ୍ତ ପ୍ରଧାନ।
ହଁ ହଁ ହଁ, ତାର ନା ହେ ନା ହେବା ଆଜ୍ଞା।
ହେଇଥିବା, ଆମେ ତାର ନା ନି ଜାନବାର, ଖାଲି ଜଗା ବୋଇଲେ।
ତାର ବୁଢ଼ାର ନା କ୍ଷେତ୍ର।
ଜିଓଟେକ୍ ଅଛେ ତ ସେ ବନମାଲର ଜିଓଟେକ୍ ତ।
ହଁ ହଁ
ହଁ ହଁ।
ହଁ,
ତାର ବାପାର ନା କାଣା?
କ୍ଷେତ୍ର କ୍ଷେତ୍ର।
ତାର ବାପାର ନା କ୍ଷେତ୍ର। ଆଚ୍ଛା,
ହଁ, ଏଇଟା ପଇସା କେତେ ନେଇକରି ଖାଇଛେ ଯେ ଦେଖ, ସେଥିର୍ଲାଗି ଆନିଛୁ ଲେଖା।
ବୋଲେ ଇ ଟଙ୍କାଟା ଆପଣଙ୍କର ଆକାଉଣ୍ଟରେ ଜମା ଥିଲା,
ହଁ
ହଁ,
ଘରୁଆ ପଇସାକେ ବି ନେଇଯାଇଛେ।
ହଁ, ସବୁ ନେଇଯାଇଛି।
ସବୁ ସବୁ ସବୁ
ଆର୍ ମୁଇଁ ଏଇଟା ତ ରଖିଥିନି ପଇସା, ଆରୁ କେନ୍ତା ତମର ନାଥି ପଡ଼ନି ପଡ଼ି ପଇସା ଏଇଟା ତ ମୁଇଁ ରଖିଥିନି ବୋଲି ଏଇଟା ପଡ଼ିଥିଲା ଯେ ମୋରଟା ଉଠେଇଛେ ମୁଇଁ ବୋଲିଛି।
ଆପଣଙ୍କର ଘର କେନ୍ତା ହେଇଛେ? ଭଲ କରିଛେ କେ?
ହଁ, ନାଇଁ କରପାର ସବୁ ଏନ୍ତା ନ ଦେଖିବ ଚାଲ।
ଦେଖି ଯାଅ କଂଗ୍ରେସ କିଛି।